ବିଲରେ ଗୋରୁ ଚରୁଥିବା ସମୟରେ ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ ତାର। ଆଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଗୋରୁଙ୍କର ହେଲା ମୃତ୍ୟୁ। କପ୍ତିପଦା ଥାନା ଚନ୍ଦ୍ରପୁର ବରବାଡ଼ି ନାଳ ନିକଟରେ ଘଟିଛି ଏଭଳି ଘଟଣା। ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଗୋରୁ ଚରିବା ନିମନ୍ତେ ଛାଡ଼ି ଦେଇଥିଲେ। ତେବେ ଗୋରୁ ଚନ୍ଦ୍ରପୁର ଗ୍ରାମ ନିକଟରେ ବିଲ ଭିତରେ ଚରୁଥିବା ସମୟରେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଏହି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ 3 ଗୋରୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିପାରି ବିଲ ନିକଟରେ ପହଞ୍ଚିଥିଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋରୁଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବିଦ୍ୟୁତ ତାର ଛିଣ୍ଡିଲା କିପରି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗୋରୁ ମାଲିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଆମର ତାର ଛିଡ଼ିକି, ଲାଇନ୍ ତାର ଛିଡ଼ିକି 3ଟା ଗାଈ ମରିଯାଇଛନ୍ତି। ଆଉ ଲାଇନ୍ ବାଲାକୁ ଖବର ଦିଆଥିଲା, ଲାଇନ୍ ବାଲା ଆସିକି ସେ ବାହାରୁ କାଟି ଦେଇକି ଲାଇନ୍ ପଳେଇଛନ୍ତି। ଅଛତ ସ୍ପଟ୍ ଯାହାକୁ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା 12ଟା 1 ବାଜିଲାଣି। ଆଉ ସକାଳ 7:30 ବେଳେ ଆମେ ଗାଈ ଛାଡ଼ିଥିଲୁ, 8ଟା ଭିତରେ ଏମିତି ଅଘଟଣ ଘଟିଛି। ଆଗରୁ ଥରେ ଦୁଇଥର ହେଇଛି ଏମିତି, ଦୁଇଥର ଉପରେ, କିନ୍ତୁ ସେମାନେ ଟୋଟାଲ୍ ମାନୁନାହାନ୍ତି ଯେ ଏଇଟା ଆମ ଲାଇନ୍ର ମରିନାହାନ୍ତି, ସେମାନେ ଆପଣ ଅଲଗା କିଛି କାରଣ ମରିଛନ୍ତି। ଦେଖନ୍ତୁ, ପୁରା ଦାନ୍ତର କାମୁଡ଼ି ହେଇକି ଗୋରୁ ଚରୁଥିବା ଅବସ୍ଥାରେ ମରିଛନ୍ତି। ବହୁତ ଦିନ ହେଲାଣି ତାର ଚେଞ୍ଜ କରାହେଉନି, ଆଉ ପୁରା ଗୁଣ୍ଡେଇ ତାର ଭଳିଆ ସରୁ ତାର ଅଛି। ଖୁଣ୍ଟ ବି ପୁରୁଣା ହେଲାଣି, ଖୁଣ୍ଟ ବି ଅଧିକାଂଶ ବେଳେ ଗଡ଼ୁଛୁ। ଇୟା ଟିକେ ଚେଞ୍ଜ କଲେ, ଏତେ ଆଜି ଗୋରୁ ହେଲା, ଆଉ କିଏ ମଣିଷ ଫଣିଷ ହେବ କି କିଛି ହେବ, ଚେଞ୍ଜ କଲେ ଟିକେ ଭଲ ହୁଅନ୍ତା। ଆଉ ଏ ତ ଗରିବ ଲୋକ ଏମିତି ଲୋନ୍ ଫୋନ୍ ଆଣିକି ଗୋରୁ ଗାଈ ସବୁ ରଖିଥିଲେ, ଯେହେତୁ ଏମିତି ମରିଛନ୍ତି, ଗାଈ ବି ସବୁ ଡେଲିଭରି ଅଛନ୍ତି, ଆଉ ଏମିତି ମରୁଛନ୍ତି, ତା କ୍ଷତିପୂରଣ ଚାହୁଁଛୁ ଆଉ।